ମହିଳା ସିପିଆଇଏମଏଲ ରେଡଷ୍ଟାରର ରାଜ୍ୟ ସମ୍ପାଦିକା। ଆଜି ସିପିଆଇଏମଏଲ ରେଡଷ୍ଟାର ଅଷ୍ଟମ ଓଡ଼ିଶା ରାଜ୍ୟ ସମ୍ମିଳନୀ ହେବାକୁ ଯାଉଛି। ଏହି ସମ୍ମିଳନୀ ପରିପ୍ରେକ୍ଷୀରେ ଆଜି ଆମର ଏଠି ଖୋଲା ଅଧିବେଶନ ହେଇଛି ଯେ ଯେଉଁ ଖୋଲା ଅଧିବେଶନରେ ସମସ୍ତ ବାମପନ୍ଥୀ ର ନେତୃତ୍ୱ, ବୁଦ୍ଧିଜୀବୀ, ଗଣତାନ୍ତ୍ରିକ ଶକ୍ତି, ଯେଉଁମାନେ ଜଳ, ଜମି, ଖଣି ଖାଦାନକୁ ଭଲ ପାଉଛନ୍ତି, ସେମାନଙ୍କ ଅଧିକାର ପାଇଁ ଆନ୍ଦୋଳନ କରୁଛନ୍ତି, ମହିଳାଙ୍କ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ସମସ୍ତେ ଆଜି ଏକାଠି ହେଇଛନ୍ତି ଆଉ ସେମାନଙ୍କର ମତାମତ ପରାମର୍ଶ ଦେଇଛନ୍ତି। ତ ଗୋଟେ କଥା ହେଉଛି, ଆପଣ ଦେଖିବେ ଯେତେବେଳେ ସାରା ଭାରତ ବର୍ଷରେ ସାଧାରଣ ଶ୍ରମଜୀବୀଙ୍କ ଉପରେ ଯେଉଁ ଆରଏସ୍ଏସ୍ ଫାସିବାଦର ଯେଉଁ ଆକ୍ରମଣ, ଷଣ୍ଢୁଆସି ଆକ୍ରମଣ ବଢ଼ି ବଢ଼ି ଚାଲିଛି। ଗୋଟେ ପଟେ ଶ୍ରମିକଙ୍କର ସମସ୍ୟା, ମହିଳାଙ୍କ ଉପରେ ଜୁଲୁମ, ଏପଟେ ଦେଖିବା ଯଦି ଦିଲ୍ଲୀର ଐତିହାସିକ ଆନ୍ଦୋଳନ ଯୁବ ଛାତ୍ରଙ୍କର, ଏପଟେ ଓଡ଼ିଶାରେ ଯଦି ଦେଖିବା ଶିକ୍ଷାର ତ୍ରୁଟି। ତ ଏପଟେ ଦେଖିବା ଯଦି ସରକାର ଘୋଷଣା କରୁଛନ୍ତି ଯେ କ'ଣ ଯେଉଁଠି ପିଲା ପାଠ ପଢ଼ିବେ, ଡାକ୍ତର ହେବେ, ଚିକିତ୍ସା କରିବେ, ସେଠି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ଶିକ୍ଷା ଅନୁଷ୍ଠାନ ଖୋଲାଯିବ ଆଉ ଏ କ୍ଷେତ୍ରରେ ଲକ୍ଷ୍ମୀ ପୁରାଣ ବଣ୍ଟନ ହେବ। ମାନେ ଲୋକ, ସାଧାରଣ ଶ୍ରମଜୀବୀ ପିଲା ସେ କେଉଁ ପଥରେ ଯିବେ? ଏଠି କହିବା ପାଇଁ ଚାହେଁ, ଜାତି ନାଁରେ, ଧର୍ମ ନାଁରେ ଏଇ ଯେଉଁ ଘୃଣା ରାଜନୀତି ମଞ୍ଜି ବୁଣା ଯାଉଛି, ହିଂସା ଘଟା ଯାଉଛି, ଷଣ୍ଢୁଆସି ଆକ୍ରମଣ ହେଉଛି, ସେଥିପାଇଁ ଆମ ପାର୍ଟି ପକ୍ଷରୁ 3 ବର୍ଷ ପାଇଁ ଆମର ରଣନୀତି, ରଣକୌଶଳ କ'ଣ ହେବା ଦରକାର ତାହା ପ୍ରସ୍ତୁତ ହେବ। ଆଜି ହେଉଛି ଆମର ପ୍ରତିନିଧି ଅଧିବେଶନ, ଆସନ୍ତାକାଲି ମଧ୍ୟ ଉଦଯାପନୀ ଦିବସ ହେବ। ଏହି ସମ୍ମିଳନୀରେ ମଧ୍ୟ ସିପିଆଇଏମଏଲ ରେଡଷ୍ଟାର ସର୍ବଭାରତୀୟ ସାଧାରଣ କମରେଡ ଜେମ୍ସ, ପଲିଟିବ୍ୟୁରୋ ସଦସ୍ୟ କମରେଡ ଶଙ୍କର ପଶ୍ଚିମବଙ୍ଗରୁ ଆସିଛନ୍ତି ଆଉ ବିଭିନ୍ନ ଜିଲ୍ଲାରୁ ପ୍ରତିନିଧି ପର୍ଯ୍ୟବେକ୍ଷକମାନେ ଆସିଛନ୍ତି, ଯେଉଁମାନେ ଜନ ଆନ୍ଦୋଳନରେ ସେ ବସ୍ତି ବାସିନ୍ଦାଙ୍କ ପାଇଁ କାମ କରନ୍ତୁ, ଶ୍ରମିକଙ୍କ ପାଇଁ କାମ କରନ୍ତୁ, କୃଷକଙ୍କ ପାଇଁ କରନ୍ତୁ, ଯିଏ ବାବୁ ଘରେ କାମ କରୁଛନ୍ତି ସେମାନଙ୍କ ପାଇଁ କାମ କରନ୍ତୁ, ସମସ୍ତ ପ୍ରତିନିଧି ପର୍ଯ୍ୟବେକ୍ଷକ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଆସନ୍ତାକାଲି ଘୋଷଣା କରିଦେବୁ ଯେ ନୂଆ ନେତୃତ୍ୱ କିଏ ହେଲେ ବା ଆଗକୁ ଆମର ରଣନୀତି କ'ଣ ହେବ, ତାହା ଆମେ ଆପଣମାନଙ୍କୁ ଆସନ୍ତାକାଲି ଜଣାଇ ଦେଉଛୁ।
ଆପଣଙ୍କ ପରିଚୟ?
ମୋ ନାଁ ଟୁନା ମଲ୍ଲିକ, ଆଦିବାସୀ ଭାରତ ମହାସଭାର ରାଜ୍ୟ ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ ନେଇ କ'ଣ ଅଷ୍ଟମ ଓଡ଼ିଶା ରାଜ୍ୟ ସମ୍ମିଳନୀ ଚାଲିଥିଲା, କ'ଣ ରହିବ?
ସିପିଆଇଏମଏଲ ରେଡ୍ ଷ୍ଟାର ପାର୍ଟିର ଆଜି ହେଉଛି ଅଷ୍ଟମ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି ଭୁବନେଶ୍ୱରରେ। ଦୀର୍ଘ ଦିନର ଯେଉଁ ସମ୍ମିଳନୀ ପ୍ରକ୍ରିୟା ଚାଲିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ଆଜି ରାଜ୍ୟ ସ୍ତରରେ ପହଞ୍ଚିଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟ ଅଲ୍ ଇଣ୍ଡିଆ ସ୍ତରରେ ମଧ୍ୟ କର୍ଣ୍ଣାଟକ ରାଇଚୁରରେ ଆସନ୍ତା ଅପ୍ରେଲ ମାସ, ସେପ୍ଟେମ୍ବର ମାସ 16 ତାରିଖରୁ ଆରମ୍ଭ ହେବ, 20 ତାରିଖ ପର୍ଯ୍ୟନ୍ତ ସମ୍ମିଳନୀ ଜାରି ରହିବ।
ଆଉ କ'ଣ ରହିଛି?
ଦେଖନ୍ତୁ, ଆଜିର ଯେଉଁ ସମ୍ମିଳନୀ ପ୍ରକ୍ରିୟା ଚାଲିଛି, ଏ ସମ୍ମିଳନୀ ପ୍ରକ୍ରିୟାରେ ଆଦିବାସୀଙ୍କର ସମସ୍ୟା ରହିଛି, କୃଷକଙ୍କ ସମସ୍ୟା ରହିଛି, ଦଳିତଙ୍କ ସମସ୍ୟା ରହିଛି, ମହିଳାଙ୍କ ସମସ୍ୟା ରହିଛି, ଶ୍ରମିକଙ୍କ ସମସ୍ୟା ରହିଛି। ଏଭଳି ଭାବରେ ବିଭିନ୍ନ ସମସ୍ୟାକୁ ନେଇକରି ଆଜି ସମ୍ମିଳନୀରେ ଆମେ ଉପସ୍ଥିତ ହେଇଛୁ।
ପରିଚୟ, ଆଜିର ଅଷ୍ଟମ ଓଡ଼ିଶା ରାଜ୍ୟ ସମ୍ମିଳନୀ ଆପଣ ଚାଲିଥିଲା, କ'ଣ କହିବେ?
ମୋ ନାଁ ପାର୍ବତୀ, ଓଡ଼ିଶା ମନରେଗା ଶ୍ରମିକ ୟୁନିୟନ ରାଜ୍ୟ ସମ୍ପାଦିକା।
କ'ଣ ରହିବ?
ଆମର ସିପିଏମଏଲ ରେଡଷ୍ଟାରର ରାଜ୍ୟ ଅଷ୍ଟମ ରାଜ୍ୟ ସମ୍ମିଳନୀ 28, 29 2 ଦିନ ଚାଲିବ। ଆଜି ଆମର ଇନଗୁରେସନ ସଭା ଥିଲା। ଆମର ଯେ ମୁଖ୍ୟ କଥା ହେଲା ତ ଫାସିବାଦ ସରକାର ଆସିଛନ୍ତି, ଏମିତିକାର ସମୟରେ ଆମେ ସମ୍ମିଳନୀ କରୁଛୁ କି କିଭଳି ଆମର ଯେଉଁ ବାମପନ୍ଥୀର ସବୁ ରାଜନୈତିକ ଆମର ଯେଉଁ କର୍ମୀମାନେ ଏବଂ ସାମାଜିକ ବୁଦ୍ଧିଜୀବୀମାନେ ସମସ୍ତଙ୍କର ଯେଉଁ ମତାମତ ଆମେ ଯେବେ ଶୁଣିଲୁ ଯେ ସବୁଠି ଏ ସରକାର ଯେଉଁ ଆସିଛି ମହିଳା ବିରୋଧୀ, ଶ୍ରମିକ ବିରୋଧୀ, ଛାତ୍ର ବିରୋଧୀ, ଏପରି ସବୁ କୌଣସି ଲୋକକୁ ଶାନ୍ତିରେ ରଖିନି। ସେଥିପାଇଁ ଏହା ଏ କେବଳ ପୁଞ୍ଜିପତି ଲୋକଙ୍କ ପାଇଁ ଏ ସରକାର, ସାଧାରଣ ଖଟିକିଆ ଲୋକଙ୍କ ପାଇଁ ବା ଶ୍ରମିକ ବର୍ଗ ପାଇଁ ବା ଛାତ୍ର ମହିଳାମାନଙ୍କ ପାଇଁ ନାହିଁ। ତେଣୁ ଆମେ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଏଠି ଛାତ୍ର, ଯୁବକ, ମହିଳା, ଶ୍ରମିକ ସମସ୍ତେ ଏକ ହେଇକିରି ଆମେ ଆନ୍ଦୋଳନ କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ ଏବଂ ମାନେ ଆନ୍ତରିକତା ସହିତ ସଂଘର୍ଷ କରିବାକୁ ପଡ଼ିବ, ଯାହାଦ୍ୱାରା ଆନ୍ଦୋଳନଟା ସଫଳ ହେବ ଆଉ ସଂଘର୍ଷ ହେବ ଦୀର୍ଘଜୀବ ହେଇପାରେ, କିନ୍ତୁ ଏହାକୁ ଆମେ ଆନ୍ତରିକତା ସହିତ ଆଗକୁ ନେବାକୁ ପଡ଼ିବ। ଆଉ ଆମେ ମଧ୍ୟ ଯେଉଁ ଆମର ରାଜ୍ୟ ସମ୍ମିଳନୀ ଯେଉଁ ଏବେ ଯେଉଁ ସେକେଣ୍ଡ ଅଧିବେଶନରେ ଆରମ୍ଭ କରିବୁ, ଆମର ଯେଉଁ ସାଥୀମାନେ ଯାହା ବି କହିଛନ୍ତି, ଆମର ଯେଉଁ ବାମପନ୍ଥୀ ନେତାମାନେ, ସାମାଜିକ କର୍ମୀମାନେ, ଆମେ ଯେଉଁ ଦ୍ୱିତୀୟ ଅଧିବେଶନରେ ଆଉ କାଲିକି ଯେଉଁ ହେବ ଆମେ ଏ ବିଷୟରେ ଚର୍ଚ୍ଚା କରିବୁ। ଆମର ଯେଉଁ ସର୍ବଭାରତୀୟ ଯେଉଁ ସମ୍ମିଳନୀ ହେବ, ସେଇଠି ମଧ୍ୟ ଆମର ଏଇ କଥାଟା ରଖିବୁ, କିଭଳି ଆମେ ସମସ୍ତଙ୍କୁ ନେଇ ଗୋଟେ ଭଲ ସମାଜ ପାଇଁ ଗଠନ କରିବା, ତା ପାଇଁ କେମିତି ସଂଘର୍ଷ କରିବା, ଏତିକି ଆମେ ନିଶ୍ଚିତ କଥା ହେବା, ବିଷୟରେ ଆଲୋଚନା କରିବୁ।
ଆପଣଙ୍କ ପରିଚୟ, ଆଜି ଅଷ୍ଟମ ଓଡ଼ିଶା ରାଜ୍ୟ ସମ୍ମିଳନୀ ଚାଲିଥିଲା, ଆପଣଙ୍କ ସମସ୍ତ କ'ଣ ରହିବ?
ଶଙ୍କର ଇନକ୍ଲାବ, ସିପିଆଇଏମ୍ଏଲ୍ ରେଡଷ୍ଟାରର ରାଜ୍ୟ କମିଟି ସଦସ୍ୟ। ଆଜି 2 ଦିନିଆ ଅଷ୍ଟମ ରାଜ୍ୟ ସମ୍ମିଳନୀ ଆରମ୍ଭ ହେଉଛି। ପ୍ରଥମେ ଖୋଲା ଅଧିବେଶନ ଆରମ୍ଭ ହୋଇଛି। ଖୋଲା ଅଧିବେଶନକୁ ଆନୁଷ୍ଠାନିକ ଭାବେ ପିଜେ ଜେମ୍ସ, ଆମର ସାଧାରଣ ସମ୍ପାଦକ, ଉଦ୍ଘାଟନ କରିଛନ୍ତି ଏବଂ ଆମର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ସ୍ୱାଧୀନ ପଟ୍ଟନାୟକ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଛନ୍ତି। ହଁ, ଏଠି ଯେଉଁଭଳି ଭାବେ ଫାସିବାଦୀ ଶକ୍ତି ଦେଶରେ ଶାସନ କରୁଛନ୍ତି, ତା ବିରୁଦ୍ଧରେ କୃଷକମାନେ ଭୟଙ୍କର ଆନ୍ଦୋଳନ କରି ଜିତିଥିଲେ ଏବଂ ତାପରେ ଯୁବକମାନେ, ଛାତ୍ରମାନଙ୍କର ଯେଉଁଭଳି ଭାବେ ଶିକ୍ଷା ବ୍ୟବସ୍ଥାକୁ ତଳିତଳାନ୍ତ କରିବା ପାଇଁ ଏବଂ ପେପର ଲିକ୍ ପରେ ପେପର ଲିକ୍ ଯେଉଁ କରିଛନ୍ତି, ତା ବିରୁଦ୍ଧରେ ଏ ଦେଶର ଜେନ୍ଜି ବହୁ ବିଳମ୍ବରେ ହେଲେ ମଧ୍ୟ ଛାତ୍ର ଯୁବକ ଆସି ପ୍ରମାଣ କରିଦେଇଛନ୍ତି, ଏ ସର୍ବବୃହତ ଗଣତନ୍ତ୍ରରେ ଅନ୍ୟାୟ, ଅରାଜକତା ଆଉ ତାନାଶାହୀ ଚାଲିବ ନାହିଁ। ତେଣୁ ତାକୁ ଅବରୋଧ କରିବା ପାଇଁ, ତାକୁ ଦମନ କରିବା ପାଇଁ, ତା ବିରୁଦ୍ଧରେ ଛିଡ଼ା ହେବା ପାଇଁ ଏ ଶକ୍ତି ଠିଆ ହେଇଛନ୍ତି ଏବଂ ତାଙ୍କର ମଧ୍ୟ ବିଜୟ ହେଇଛି। ଏ ସରକାର ଶେଷରେ ହାର ମାନିଛି ଏବଂ ହାର ମାନିବା ପରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଇସ୍ତଫା ଦେଇଛନ୍ତି। କିନ୍ତୁ ତାଠାରୁ ମଧ୍ୟ ଆହୁରି ଭୟଙ୍କର ଦେଖିବା କିଭଳି ଭାବେ ଓଡ଼ିଶାରେ ଯେଉଁଭଳି ଭାବେ ପରୀକ୍ଷା ପାଠ୍ୟପୁସ୍ତକରେ ତ୍ରୁଟି ହେଇଛି ଏବଂ ଏ ତ୍ରୁଟିକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ଏ ସରକାର। ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ନେବା ନାହିଁ ଏବଂ ରାଜ୍ୟ ସରକାର ଉତ୍ତରଦାୟୀ ନେବାକୁ ନାହିଁ। ତେଣୁ ଯେଉଁଭଳି ଭାବେ ଏ ଡବଲ ଇଞ୍ଜିନ୍ ସରକାର ଶାସନ କରୁଛି, କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଛାତ୍ର ବିରୋଧୀ, ଯୁବ ବିରୋଧୀ, ମହିଳା ବିରୋଧୀ ସମସ୍ତ ନୀତି ଆଣୁଛନ୍ତି ଏବଂ ବସ୍ତି ବାସିନ୍ଦାଙ୍କ ଉପରେ ବୁଲଡୋଜର ଲଗାଉଛନ୍ତି, ତେଣୁ ତା ବିରୁଦ୍ଧରେ ଆମେ ସମସ୍ତେ ଏକ ହେବାକୁ ପଡ଼ିବ। ତେଣୁ ସେଇ ତାକୁ ଆହୁରି ପାର୍ଟିକୁ ସୁଦୃଢ଼ କରିବା ପାଇଁ ଆମର ଅଧିବେଶନରେ, ପ୍ରତିନିଧି ଅଧିବେଶନରେ ଚର୍ଚ୍ଚା ହେବ। 2 ଦିନ ଆଗକୁ ଚର୍ଚ୍ଚା ହେବ। ତାର ଚର୍ଚ୍ଚା ସହିତ ପାର୍ଟିର କାର୍ଯ୍ୟକ୍ରମ ସମ୍ବିଧାନ, ଭାରତର ବିପ୍ଳବ ପଥ ଏବଂ ବିଭିନ୍ନ ରଣକୌଶଳକୁ ତର୍ଜମା ହେବ। ଆସନ୍ତା ଯେଉଁ 16 ସେପ୍ଟେମ୍ବରରୁ 20 ସେପ୍ଟେମ୍ବର ପର୍ଯ୍ୟନ୍ତ କର୍ଣ୍ଣାଟକ ରାଇଚୁର ଠାରେ 13ତମ ମହାଧିବେଶନ ହେବ। ସେଠି ଆମର ପାର୍ଟି କାର୍ଯ୍ୟକ୍ରମ ସମ୍ବିଧାନ, ଭାରତୀୟ ବିପ୍ଳବକୁ ଆହୁରି ସମୃଦ୍ଧ କରାଯିବ ଏବଂ କିଭଳି ଭାବେ ସମସ୍ତଙ୍କୁ ଏକଜୁଟ କରି ଏ ଫାସିବାଦ ତାନାଶାହୀ ଆରଏସ୍ଏସ୍କୁ ପରାସ୍ତ କରିହେବ, ବିଜେପିକୁ ପରାସ୍ତ କରି ଜନଗଣଙ୍କର ଅଧିକାରକୁ ସାବ୍ୟସ୍ତ କରିବା ହେବ, ସେ ଦିଗରେ ଆମର ଆଲୋଚନା ହେବ ଏବଂ ସେଥିରେ ଆମେ ସଫଳ ହେବା ପାଇଁ ସମସ୍ତ ପ୍ରୟାସ କରିବୁ।
धन्यवाद सर। आपका परिचय, आज जो एक सम्मेलन होता है, जो उड़ीसा राज्य सम्मेलन होता है।
मैं सीपीआईएमएल ରେଡଷ୍ଟାର का पॉलिट ब्यूरो मेंबर हूँ। मेरा नाम शंकर है। आज हमारा यहाँ पे स्टेट कॉन्फ्रेंस चल रहा है। हमारा पार्टी का जो 13वीं पार्टी कांग्रेस, वो रायचूर में होने वाले हैं 16 सितंबर से 20 सितंबर तक। तो उसी सिलसिले में अभी हम लोगों का स्टेट कॉन्फ्रेंस चल रहा है हर स्टेट में। तो उड़ीसा में भी आज स्टेट कॉन्फ्रेंस है, आज और कल।
क्या क्या आलोचना हुआ आज?
इसमें देखिए, अभी का वर्तमान जो स्थिति है, ये स्थिति में हम लोगों को मानना है कि एक फैसिस्ट रूल चल रहा है। एक फैसी आरएसएस और बीजेपी जो है, ये इसको हम लोग फैसीवादी ताकतें मानते हैं। तो इनका जो अभी शासन में ये जो चल रहा है, इससे हम लोग कैसे लड़ेंगे, कैसे जनता को इकट्ठा करेंगे, इसके ऊपर चर्चा है।
धन्यवाद।
Thank